ନମସ୍କାର, ଜୟ ଜଗନ୍ନାଥ। ଆଜି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗପ ଭେଟି ଦେବାକୁ ଯାଉଛି, ଯେଉଁ ଗପଟି 2015 ମସିହାରେ ସମାଜରେ ପ୍ରକାଶିତ ହୋଇଥିଲା। ଏହି ଗପ ପାଇଁ ମୋତେ ମଧ୍ୟ ଅନେକ ଆଡ଼ୁ ପ୍ରଶଂସା ମିଳିଥିଲା। ଆଉ ଗପର ନାମ ହେଉଛି କର୍ମରେ ଆନ୍ତରିକତା। କର୍ମରେ ଆନ୍ତରିକତା। ମନ ଦେଇ ଶୁଣିବେ, ନିଶ୍ଚୟ ଭଲ ଲାଗିବ ଏବଂ ଭଲ ଲାଗିଲେ ଗପଟିକୁ ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗପଟି ଏମିତି: ତିନି ଜଣ ସାଙ୍ଗ ସରୋଜ, ବିନୋଦ ଓ ବିବେକ ପାଠପଢ଼ା ସରିଲା ପରେ ଭାବିଲେ, ଗାଁରେ ବେକାର ହୋଇ ବୁଲିବା ଅପେକ୍ଷା ସହରକୁ ଯାଇ ଯେକୌଣସି କାମଧନ୍ଦା ଯୋଗାଡ଼ କରି ରହିଯିବା ପରେ ଭଲ କାମ ମିଳିଲେ ଅନ୍ୟତ୍ର ପଳାଇଯିବା। ଏମିତି କାମ ଅନ୍ୱେଷଣରେ ସହରକୁ ଗଲେ। ଜଣେ ବ୍ୟବସାୟୀଙ୍କୁ ଭେଟି ଯେକୌଣସି କାମରେ ନିଯୁକ୍ତି ଦେବା ପାଇଁ ଅନୁରୋଧ କରି କହିଲେ, ଆମକୁ ଯାହା କାମ ଦେବ, ଆମେ ନିଷ୍ଠାର ସହ ଆମ କାମ, ଆମ କର୍ତ୍ତବ୍ୟ ଠିକ୍ ଭାବେ କରିବୁ। ବ୍ୟବସାୟୀ ଜଣକ କହିଲେ, ତୁମ ତିନି ଜଣଙ୍କ ପାଇଁ ମୋ ପାଖରେ କାମ ନାହିଁ। ଯଦି କହିବ, ମୁଁ ମୋ ବ୍ୟବସାୟରେ ଜଣକୁ ହିଁ ନିଯୁକ୍ତି ଦେଇପାରିବି। କିଏ ରହିବ କୁହ। ତିନିହେଁ କହିଲେ, ଆପଣଙ୍କ ଇଚ୍ଛା, ଯାହାକୁ ରଖିପାରିବେ। ବ୍ୟବସାୟୀ ଜଣକ କହିଲେ, ଠିକ୍ ଅଛି, ମୁଁ ମୋର ଏକ ଦୋକାନର ଦାୟିତ୍ୱ ଦିନକ ପାଇଁ ଜଣ ଜଣ କରି ଦେବି। କାମ ଦେଖି ସାରିଲା ପରେ କହିବି କିଏ ରହିବ। ପ୍ରଥମ ଦିନ ସରୋଜକୁ ଦୋକାନ ଦାୟିତ୍ୱ ଦେଲେ। ସବୁ ଜିନିଷର ଦାମ ତାଲିକା ମଧ୍ୟ ଧରାଇ ଦେଲେ। କହିଲେ, ମୁଁ ସନ୍ଧ୍ୟାବେଳକୁ ଆସି ବୁଝିନେବି ତୁମେ କିପରି ବ୍ୟବସାୟ କରିଛ। ସନ୍ଧ୍ୟାବେଳକୁ ଆସିଲେ, ଟିକିନିଖି ହିସାବ ବୁଝିନେଲେ। ଦେଖିଲେ ଜିନିଷର ବିକ୍ରି ଦାମ ଠାରୁ ଆୟ 500 ଟଙ୍କା ଅଧିକ ହୋଇଛି। ଠିକ୍ ସେହିପରି ଦ୍ୱିତୀୟ ଦିନ ବିନୋଦକୁ ଦାୟିତ୍ୱ ଦେଲେ ଏବଂ ଦେଖିଲେ ଜିନିଷର ବିକ୍ରି ଦାମ ସହିତ ଆୟ ଠିକ୍ ମେଳ ଖାଉଛି। ସେହିପରି ତୃତୀୟ ଦିନ ବିବେକକୁ ଦାୟିତ୍ୱ ଦେଲେ ଏବଂ ଦେଖିଲେ ଜିନିଷର ବିକ୍ରି ଦାମ ଠାରୁ ଆୟ 100 ଟଙ୍କା କମ୍ ହୋଇଛି। ଚତୁର୍ଥ ଦିନ ତିନି ଜଣଙ୍କୁ ଡାକି ଘରେ ବସାଇଲେ ଏବଂ ବ୍ୟବସାୟର ଅନୁଭୂତି ସମ୍ପର୍କରେ ଜଣ ଜଣଙ୍କୁ ପଚାରି ବୁଝିଲେ। ପ୍ରଥମେ ସରୋଜକୁ ପଚାରିଲେ, ଅଧିକ 500 ଟଙ୍କା ତୁମର କେଉଁଠୁ ଆସିଲା? ସେ କହିଲା, ଆପଣ ଦେଇଥିବା ଦାମ ତାଲିକା ଠାରୁ ଅଧିକ ଦାମରେ ମୁଁ ଜିନିଷ ବିକ୍ରି କରିଛି, ଯାହାଫଳରେ ଅଧିକ ଆୟ ହୋଇଛି ଏବଂ ଆପଣଙ୍କୁ ଅଧିକ ଲାଭ ମିଳିଛି। ମୁଁ ପଇସାଟିଏ ମୋ ପାଇଁ କିମ୍ବା କାହା ପାଇଁ ମଧ୍ୟ ଖର୍ଚ୍ଚ କରିନି, କାହାକୁ ଗୋଟେ ପଇସା ମଧ୍ୟ ଛାଡ଼ ଦେଇନି। ସେହିପରି ବିନୋଦ କହିଲା, ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। କାହାଠାରୁ ଟଙ୍କାଟିଏ ବି ଅଧିକ ନେଇନି କିମ୍ବା କାହାକୁ ଟଙ୍କାଟିଏ ଛାଡ଼ ଦେଇନି। ଗରାଖ ପଛେ ଫେରିଯାଆନ୍ତୁ, କୌଣସି ପ୍ରକାର ଖର୍ଚ୍ଚ ମଧ୍ୟ କରିନି। ଠିକ୍ ସେହିପରି ବିବେକ କହିଲା, ଆପଣ ଦେଇଥିବା ଦାମ ତାଲିକା ଅନୁସାରେ ଜିନିଷ ସବୁ ବିକ୍ରି କରିଛି, କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଉପୁଜିଛି, କେଉଁ ଗରାଖର ମୋଟ ହିସାବ ପରେ ତାଙ୍କ ପାଖରେ ଟଙ୍କାଏ 2 ଟଙ୍କା ନିଅଣ୍ଟ ହୋଇଛି। ବେଳେବେଳେ ଖୁଚୁରା ପଇସାର ନିଅଣ୍ଟ ହୋଇଛି। ସେମାନଙ୍କୁ ମୁଁ ଫେରାଇ ଦେଇନି। ଦୀର୍ଘ 10 ଘଣ୍ଟା କାମ ମଧ୍ୟରେ ମୋ ପାଇଁ ଏବଂ ଦୋକାନର କର୍ମଚାରୀଙ୍କ ପାଇଁ ଟିକେ ଚା ଜଳଖିଆ ବ୍ୟବସ୍ଥା କରିଛି। ଗୋଟେ ଦୁଇଟି ଭିକାରୀଙ୍କୁ ଭିକ୍ଷା ଦେଇଛି, ଯାହାଫଳରେ 100 ଟଙ୍କା ଆୟ କମ୍ ହୋଇଛି। ବ୍ୟବସାୟୀ ଜଣକ ସମସ୍ତଙ୍କ କଥା ଶୁଣି ସାରିବା ପରେ ଗୁମ୍ ହୋଇ ବସିଗଲେ। କିଛି ସମୟ ପରେ କହିଲେ, ଦେଖ ସରୋଜ, ତୁମେ ଚଢ଼ା ଦାମରେ ବିକ୍ରି କରିଥିବାରୁ ଗରାଖ ଅସନ୍ତୁଷ୍ଟ ହୋଇ ଆଉ ଦୋକାନକୁ ଆସିବେ ନାହିଁ, ଯାହାଫଳରେ ବ୍ୟବସାୟ ମାନ୍ଦା ହେବ। ଦିନକର ଲାଭରେ ସବୁଦିନ ପାଇଁ ସଂସ୍ଥା ଚାଲିପାରିବ ନାହିଁ। ଠିକ୍ ସେହିପରି ବିନୋଦକୁ କହିଲେ, ବିନୋଦ, ତୁମେ ବ୍ୟବସାୟ ଠିକ୍ କରିଛ, ହେଲେ ସବୁ ପ୍ରକାର ଗରାଖଙ୍କୁ ସନ୍ତୁଷ୍ଟ କରିପାରିନ କି କାହା କଥା ବି ସଠିକ୍ ଭାବେ ବୁଝିନ। କର୍ମଚାରୀଙ୍କୁ ଅବହେଳା କରିଛ, ଦୁଃଖୀରଙ୍କୀଙ୍କ ପ୍ରତି ଦୟା ଦେଖେଇନ, ଯାହାଫଳରେ ବ୍ୟବସାୟରେ ବିଶେଷ କିଛି ଉନ୍ନତି ହେବ ନାହିଁ। ବିବେକକୁ କହିଲେ, ବିବେକ, ତୁମକୁ ହିଁ ମୋ ବ୍ୟବସାୟରେ ମୁଁ ନିଯୁକ୍ତି ଦେବି, କାରଣ ତୁମେ ମୋ ଲାଭରୁ କିଛି କମ୍ ଆୟ ଦେଖେଇଥିଲେ ମଧ୍ୟ ସମସ୍ତ ପ୍ରକାର ଗରାଖଙ୍କୁ ସନ୍ତୁଷ୍ଟ କରିପାରିଛ, କର୍ମଚାରୀଙ୍କ ଭଲମନ୍ଦ ବୁଝିଛ, ଦୁଃଖୀରଙ୍କୀଙ୍କର ଦୁଃଖ ବୁଝିଛ, ସର୍ବୋପରି ଜଣେ ଉଚ୍ଚମନା ବ୍ୟବସାୟୀ ପରି ବ୍ୟବସାୟ ସମ୍ଭାଳିଛ। ନିଜକୁ ଜଣେ କର୍ମଚାରୀ ନ ଭାବି ନିଜର ବ୍ୟବସାୟ ବୋଲି ଭାବି ନିଷ୍ଠାର ସହ ନିଜର କର୍ତ୍ତବ୍ୟ ନିଭେଇଛ, ଯାହାଫଳରେ ବ୍ୟବସାୟରେ ଉନ୍ନତି ହେବ। ବ୍ୟବସାୟୀଙ୍କ କଥାରେ ସରୋଜ ଓ ବିନୋଦ ଏକମତ ହୋଇ ବିବେକକୁ ନିଯୁକ୍ତି ଦେବା ପାଇଁ ଅନୁରୋଧ ଜଣାଇଲେ। ନିଜକୁ ନିଜେ ସଂଶୋଧନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ଯେଉଁ କାମ ଯାହା ହେଉନା କାହିଁକି, ସେ କାମକୁ ନିଜର ବୋଲି ଭାବି ଆନ୍ତରିକତାର ସହ କାର୍ଯ୍ୟ କଲେ ତା'ର ସୁଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ଏହି ଗପଟି ଆଶା କରେ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଗପଟି ମୋର ଏତିକିରେ ଶେଷ ହେଲା। ରହୁଛି, ଧନ୍ୟବାଦ, ନମସ୍କାର।